ନାଇଁ, ମୁଁ ଏମିତି ଆସିଥିଲି, ଚଢ଼ଉ କହିବାନି, ଇନ୍ସପେକ୍ସନ ବି କହିବାନି। ମୋର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଅଫିସରେ ପହଞ୍ଚିଗଲେ ଯେଉଁ ସରକାରୀ କଲଚର, ଯେଉଁ ୱାର୍କ କଲଚରଟାକୁ ଟିକେ ଡେଭଲପ୍ କରାଇବା ଶିକ୍ଷା ବ୍ୟବସ୍ଥା ଭିତରେ, ତାହା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ମୁଁ ଆକୁ ଚଢ଼ଉ କହିବିନି କି ଅଚାନକ କହିବି ନାହିଁ। ମୁଁ ତ ନିଶ୍ଚିନ୍ତ ଭାବରେ ବିଭିନ୍ନ ଅନୁଷ୍ଠାନକୁ ମୁଁ ଯିବା ଆରମ୍ଭ କରିଛି, ମୁଁ ଯିବି। ନା, ସମସ୍ତେ ଆଗରୁ କରୁଥିଲେ, ଏମିତି ମୁଁ ଏକୁଟିଆ କରୁଛି ବୋଲି ସେ କଥା ନୁହେଁ। ଆମର ଯାହା କାର୍ଯ୍ୟ ଆମେ ତାକୁ କରିବା। ସେଥିରେ ଗୋଟେ ଅଧିକ ଭାବରେ ଟିକେ ଘଟଣା ବିଓଙ୍କୁ ମୁଁ ପରାମର୍ଶ ରଖୁଛି, ଅଧିକ ଟିକେ ଦୃଷ୍ଟିଭଙ୍ଗୀ ଦିଅନ୍ତୁ। ଠିକ୍ ସମୟରେ ସରକାରୀ କର୍ମଚାରୀମାନେ ଆସିନଥିଲେ, ଯେଉଁମାନେ ଆସିନଥିଲେ ସେମାନଙ୍କ ଛକି ପଡ଼ିଛି। ଯେଉଁମାନେ ଅନେକ ମଧ୍ୟ ତାଙ୍କର ଯେଉଁଟା ମନିଟରିଂରେ ଯେଉଁମାନେ ଯାଇଛନ୍ତି, ସେମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ସେମାନେ ଭବିଷ୍ୟତରେ ସେମାନେ କିପରି ଭାବରେ ଆସିକି ଦେଇକି ତାପରେ ଯିବେ। ଏବଂ ଇନ୍ସପେକ୍ସନ ଉପରେ ତାଙ୍କୁ ଗୁରୁତ୍ୱ ଦିଆହେଇଛି। ଯାହା ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ କୁହାହେଇଛି। ଏବଂ ଯେଉଁ ଶିକ୍ଷକମାନେ ଏଠି କାମ କରୁଛନ୍ତି ଆସିକରି ବିଓ ଅଫିସରେ, ତୁରନ୍ତ ଆଜି କୁହାଯାଇଛି, ତାଙ୍କୁ କୁହାଯାଇଛି ତାଙ୍କୁ କ୍ୟାନସଲ୍ କରିକି ତାଙ୍କୁ ତାଙ୍କ ଯେଉଁ ସ୍କୁଲକୁ ସେ ଅଛନ୍ତି, ସେ ସ୍କୁଲକୁ ତାଙ୍କୁ ପଠାଇ ଦିଆଯାଉ। ଆଉ ଯଦି କ୍ଲରିକାଲର ଆବଶ୍ୟକତା ବା ଯଦି ଷ୍ଟାଫ୍ର ଆବଶ୍ୟକତା ପଡ଼ୁଛି, ତାହେଲେ ସେମାନେ ଡିଓଙ୍କୁ ପ୍ରସ୍ତାବ ଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଡିଓଙ୍କୁ କହିବି ତାଙ୍କର ଯାହା ଆବଶ୍ୟକୀୟ ଷ୍ଟାଫ୍ ତାଙ୍କୁ ଦେବା ପାଇଁ। ନିଶ୍ଚିତ ଭାବରେ ଯେଉଁମାନେ ୱିଦାଉଟ୍ ଇନଫର୍ମେସନରେ ଆସିନାହାନ୍ତି, ସେମାନଙ୍କୁ ସୋକଜ୍ ମାଗିବେ ବିଓ ତାଙ୍କ, କାହିଁକି ସେମାନେ ଘଟଣା ୱିଦାଉଟ୍ ଇନଫର୍ମେସନରେ ଆବସେଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାପାଳ ଯେଉଁ ମୋବାଇଲ କଥାଟାକୁ ବନ୍ଦ କରିଯିବା ପାଇଁ ଯେଉଁଟା ଚାହିଁଛନ୍ତି, ସେ ସମ୍ପର୍କରେ ରାଜ୍ୟସ୍ତରରେ ସେ ସମ୍ପର୍କରେ ଚର୍ଚ୍ଚା କରି ଯଦି ଆବଶ୍ୟକତା ପଡ଼ିବ, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଯଦି ସାରା ଓଡ଼ିଶା ପାଇଁ କ'ଣ କରାଯାଇପାରେ, ଦିଆଯାଇପାରେ। ଆଲୋଚନା ହେଲା ପରେ, ଚର୍ଚ୍ଚା ହେଲା ପରେ ତାପରେ ନିଷ୍ପତ୍ତି ନିଆହେବ। ନିଷ୍ପତ୍ତି ନ ହେବା ପୂର୍ବରୁ କହିବା ଠିକ୍ ହେବନି।